ମହାକୁମ୍ଭର ଶେଷ ଅମୃତ ସ୍ନାନ ସମ୍ପର୍କରେ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରୁ ଅଧିକ ସୂଚନା ଦେଇଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ।
ହର ହର ଗଙ୍ଗେ, ଜୟ ଗଙ୍ଗା ମାତା। ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ଗଙ୍ଗା କୂଳରେ, ଗଙ୍ଗା ଘାଟରେ। ଆପଣ ଦେଖିପାରୁଥିବେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମିଛି ଏଠାରେ। ସମସ୍ତେ ଗଙ୍ଗା କୂଳରେ ସ୍ନାନ କରୁଛନ୍ତି। ସ୍ନାନ କରିବା ପରେ ଗୋଟିଏ ଆଞ୍ଜୁଳା ଜଳ ସେମାନେ ଯେଉଁ ରହିଛି ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରୁଛନ୍ତି। ଏବଂ ଏ ହେଉଛି ଗଙ୍ଗା କୂଳର ସେଇ ତ୍ରିବେଣୀ ସଙ୍ଗମ। ତ୍ରିବେଣୀ ସଙ୍ଗମରେ ଯେଉଁମାନେ ଯାଉଛନ୍ତି ସେମାନେ ଡଙ୍ଗାରେ, ସେମାନଙ୍କ ପାଇଁ ବ୍ୟବସ୍ଥା ରହିଛି, ସେମାନେ ଡଙ୍ଗାରେ ଯାଇ ତ୍ରିବେଣୀ ସଙ୍ଗମରେ ସ୍ନାନ କରୁଛନ୍ତି। ଏବଂ ଯେଉଁମାନେ ରହିଛନ୍ତି କୂଳରେ ସେମାନେ ମଧ୍ୟ ଏଇ ଯେଉଁ ରହିଛି ଘାଟ ରହିଛି, ବିଭିନ୍ନ ଘାଟରେ 5 କିଲୋମିଟର ବ୍ୟାପ୍ତ ଏଇ ଘାଟରେ ସେମାନେ ତାଙ୍କର ଯେଉଁ ରହିଛି ବ୍ୟବସ୍ଥା, ସେ ବ୍ୟବସ୍ଥା ଭିତରେ ସବୁ ପ୍ରକାର ଯେଉଁ ଜଳ ଅର୍ପଣ କରୁଛନ୍ତି। ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ ଅଛନ୍ତି, ଶ୍ରଦ୍ଧାଳୁଙ୍କୁ ପଚାରିବା ଯେ ମ୍ୟାଡ଼ାମ, ଆପଣ ପକେଇଲେ ଏଠି, ପକେଇଲେ, ଇଏ ପକେଇଲେ, ଡୁବକି ପକେଇଲେ?
ହଁ, ହର ହର ଗଙ୍ଗେ। ଆମେ ଏଇଠି ସମସ୍ତେ ସପରିବାର ବର୍ଗ ଆସିଥିଲୁ ଆଉ ଏଇଠି ଆମେ ଡୁବକି ପକେଇଲୁ। ଆଉ ତା ସହିତ ଆମେ ମାତା ଗଙ୍ଗାଙ୍କୁ ଯାହା ଦିଅନ୍ତି ସାମଗ୍ରୀ ହେରିକା, ଯୋଉ ଇଏର ଶାଢ଼ୀ ହଉ, କଳସ ହଉ, ସବୁ ଆମେ ଅର୍ପଣ କରିଛୁ। ଆଉ ବହୁତ ଖୁସି ଲାଗିଲା ଏଇଠି ଆସିକିନା। 144 ବର୍ଷ ପରେ ଏଇଟା ହେଇଛି, ଆମେ ବହୁତ ଖୁସି ଏଇଠି ଡୁବକି ଲଗେଇକିନା।
ନିଶ୍ଚିତ ଭାବରେ ଜଣେ ଭକ୍ତ ଯାହା କହୁଥିଲେ ଯେ ଏଠି ବହୁତ ଖୁସି ଅଛନ୍ତି। ଆଉ ଜଣେ ଭକ୍ତ ରହିଛନ୍ତି, ଡୁବକି ପକେଇଲେ, କାହା ପାଇଁ ଏଠି ଜଳ ମୁନ୍ଦେ ଦଉଥିଲେ, ଯୋଉ କାହା ପାଇଁ ଦଉଥିଲେ?
ପାଇଁ ଆମେ ଜଳ ଏଠି
କ'ଣ ରହିଛି, କ'ଣ ପ୍ରବାଦ ରହିଛି ଏତେ ସାଇ ସ୍ନାନ, ଆଜିର ସାଇ ସ୍ନାନ?
କୁହାଯାଏ ଯେ ଏଠି ଡୁବକି ଲଗେଇବା ଦ୍ୱାରା ଆମ ପୂର୍ବପୁରୁଷଙ୍କୁ ଜଳ ଅର୍ପଣ କଲେ ସେମାନଙ୍କର ପୁନର୍ଜନ୍ମ ଆଉ ହେବନି ଆଉ ତାଙ୍କ ଆତ୍ମା।
ନିଶ୍ଚିତ ଭାବରେ ଏଠାରେ ପୁନର୍ଜନ୍ମ, ଯଦି ଏଠି ଆଜି ଡୁବକି ପକେଇବେ ତାହେଲେ ପୁନର୍ଜନ୍ମ ଆଉ ହେବ ନାହିଁ, ପୁନର୍ଜନ୍ମ ପାଇଁ ସେମାନେ ସ୍ୱର୍ଗ ପ୍ରାପ୍ତି ହେବେ ବୋଲି ଯାହା ଆଶା ରହିଛି। ତେଣୁ ଆଜିର ଯେଉଁ ଦିନ ରହିଛି ଏଥିରେ ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ସୁବିଧା କରାଯାଇଛି। ପ୍ରଶାସନର ପୁରା ଏଠାରେ ରହିଛି ବ୍ୟବସ୍ଥା ରହିଛି, ଆଗରୁ ପଛ ପର୍ଯ୍ୟନ୍ତ ଡଙ୍ଗା ବ୍ୟବସ୍ଥା କରାଯାଇଛି ଏବଂ ଡଙ୍ଗାରେ ଯାଇ ତ୍ରିବେଣୀ ସଙ୍ଗମରେ ଲୋକମାନେ ଏଠାରେ ଯେଉଁ ତ୍ରିବେଣୀ ସଙ୍ଗମରେ ସ୍ନାନ କରୁଛନ୍ତି ଏବଂ ସ୍ନାନ କରି ପୁଣି ଡଙ୍ଗାରେ ଫେରୁଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଭିତରେ ଆଜି ଯେଉଁ ବ୍ୟବସ୍ଥା ହେଇଛି ଏବଂ ଯଦି କହିବା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାହେଇଛି ସୁରକ୍ଷା ବ୍ୟବସ୍ଥା ପାଇଁ। ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଏ ସବୁ ଟିମ୍ ଓଡ଼ିଶାର କୁହନ୍ତୁ, ଉତ୍ତରପ୍ରଦେଶର କୁହନ୍ତୁ, ଭାରତ ସରକାରଙ୍କର କୁହନ୍ତୁ, ସବୁ ଟିମ୍ ଆସି ଏଠାରେ ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ମୁତୟନ ହେଇଛନ୍ତି। ଏବଂ ଦିଲ୍ଲୀର ବି ଯେଉଁ ଦିଲ୍ଲୀ ଟିମ୍, ଓଡ୍ରାଫ ଟିମ୍, ସେ ମଧ୍ୟ ଆସିଛନ୍ତି ଏବଂ ବିଭିନ୍ନ ସ୍ଥାନରୁ ଯେଉଁ ରହିଛି ସୁରକ୍ଷା ପାଇଁ ଏୟାରପୋର୍ଟ ଠାରୁ ଆରମ୍ଭ କରି ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ସବୁ ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିଭଳି ଭାବରେ ଶ୍ରଦ୍ଧାଳୁମାନେ ଭଲରେ ଆସି ସ୍ନାନ କରି ପୁଣି ଭଲରେ ଘରକୁ ଫେରିବେ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଗଙ୍ଗା କୂଳରୁ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।